ବୁଟ ଡାଲି ଓ ନଡ଼ିଆର ଏହି ଚଟଣିଟି ଯେକୌଣସି ଚକୁଳି ହେଉ କିମ୍ବା ପରଠା ସହିତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ। ଚାଲନ୍ତୁ ଆଜି ବୁଟ ଡାଲି ଓ ନଡ଼ିଆର ଚଟଣି ବନେଇବା। ଏହାକୁ ବନେଇବା ପାଇଁ ବୁଟ ଡାଲି ନେଇଛି। ପ୍ରଥମେ ବୁଟ ଡାଲିକୁ କରେଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ବାରମ୍ବାର ଖୁସୁଣି ସାହାଯ୍ୟରେ ମିଶାଇ ମିଶାଇ ଆମେ ବୁଟ ଡାଲିକୁ ଭଲ ଭାବରେ ଭାଜି ନେବା। ଏହାକୁ ଏହିପରି କିଛି ସମୟ ଭାଜିବା। ଦେଖନ୍ତୁ, ବୁଟ ଡାଲି ଭାଜି ହେଇଗଲାଣି। ଏବେ ଏହିସବୁ ବୁଟ ଡାଲିକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ବୁଟ ଡାଲିକୁ ବାହାର କରିଦେଇଛି। ଅଧା ଚାମଚ ଜିରା ନେଇଛି, ଅଳ୍ପ ଟିକିଏ ତେନ୍ତୁଳି ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। ଫାଳେ ନଡ଼ିଆକୁ କୋରି କରି ନେଇଛି। 4ଟି କଞ୍ଚା ଲଙ୍କା ନେଇଛି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, ଏଥିରେ ବୁଟ ଡାଲିକୁ ଦେଇଦେବା। ତାପରେ ଏଥିରେ ଗୋଟା ଜିରାକୁ ଦେଇଦେବା। ନଡ଼ିଆ କୋରାକୁ ଏଥିରେ ଦେଇଦେବା। ତେନ୍ତୁଳିକୁ ଏଥିରେ ଦେଇଦେବା। କାଟିକି ରଖିଥିବା ଅଦାକୁ ଏଥିରେ ଦେଇଦେବା। ଲୁଣକୁ ଏଥିରେ ଦେଇଦେବା। କଞ୍ଚା ଲଙ୍କାକୁ ଆମେ ଏଥିରେ ଦେଇଦେବା। ତାପରେ ଗ୍ରାଇଣ୍ଡରରେ ଘୋଡ଼ଣୀ ଲଗେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ବୁଟ ଡାଲିକୁ ଗ୍ରାଇଣ୍ଡ କରିଦେଇଛି। ବୁଟ ଡାଲିରେ ମୁଁ 2ରୁ 3 ଥର ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିଦେଇଛି। ଆପଣ ଗ୍ରାଇଣ୍ଡ କଲାବେଳେ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ମିଶାଇ ବାଟିବେ। ଏହିସବୁ ବୁଟ ଡାଲିକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଗ୍ରାଇଣ୍ଡର ଜାର୍ରେ ବହୁତ ଗୁଡ଼ିଏ ଚଟଣି ଲାଗିଛି, ତେଣୁ ଆମେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକିଏ ପାଣି ଦେଇ ଚଟଣିକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା ଆଉ ଏସବୁ ପାଣିକୁ ଚଟଣିରେ ଦେଇଦେବା। ଦେଖନ୍ତୁ, ଚଟଣି ବହୁତ ଗାଢ଼ା ହେଇଛି, ତେଣୁ ଆମେ ଚଟଣିରେ ଅଳ୍ପ ଟିକିଏ ପାଣି ଦେବା। ଆପଣଙ୍କୁ ଯେତିକି ଗାଢ଼ା ଚଟଣି ଆବଶ୍ୟକ, ଆପଣ ସେହି ହିସାବରେ ପାଣି ମିଶାଇବେ। ଚଟଣିରେ ତଡ଼କା ଲଗାଇବା ପାଇଁ ମୁଁ ଅଧା ଚାମଚ ସୋରିଷ ଓ ଜିରାକୁ ମିଶାଇକି ନେଇଛି। 2ଟି ଶୁଖିଲା ଲଙ୍କାକୁ ମଝିରୁ 2 ଖଣ୍ଡ କରି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। କରେଇ ଆମର ଗରମ ହେଇଗଲାଣି। ଏଥିରେ 1 ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଯଦି ବ୍ରତରେ ବନାଉଛନ୍ତି, ତେବେ ଘିଅରେ ତଡ଼କା ଲଗାଇବେ। ଜିରା ଓ ଶୁଖିଲା ଲଙ୍କାକୁ ତେଲରେ ଦେଇଦେବା। ଜିରା, ସୋରିଷ ଓ ଶୁଖିଲା ଲଙ୍କାକୁ କିଛି ସମୟ ଭାଜିବା। ଜିରା ଓ ସୋରିଷ ଫୁଟିଗଲା ପରେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ଭାଜିବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏବେ ଏହି ଛୁଙ୍କକୁ ଚଟଣିରେ ଢାଳିଦେବା। ଏହିସବୁ ଛୁଙ୍କକୁ ଚଟଣିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବୁଟ ଡାଲି ଆଉ ନଡ଼ିଆର ଚଟଣି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ରୁଟି, ପରଠା, ଯେକୌଣସି ଚକୁଳି ସହିତ ଆପଣ ଖାଇପାରିବେ।
ଇଡଲି,
ଖାଇବା ପାଇଁ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।